ଯମରାଜ ବାଣ୍ଟିଲେ ସଚେତନତାର ବାର୍ତ୍ତା। ନିଆରା ଢଙ୍ଗରେ ସଡକ ସୁରକ୍ଷା ସପ୍ତାହ ପାଳିଛି ଉମରକୋଟ ପୋଲିସ। ଏ ଅବସରରେ ହାତରେ ଗୋଲାପ ଓ ଚକୋଲେଟ୍ ଦେଇ ସଡକ ନିୟମ ମାନିବା ପାଇଁ କହିଛନ୍ତି ଯମରାଜ ବେଶଧାରୀ। ଯମ ବେଶରେ ସଜ୍ଜିତ ହୋଇ ଜଣେ ବ୍ୟକ୍ତି ହେଲମେଟ୍ ପିନ୍ଧି ନଥିବା ବାଇକ୍ ଆରୋହୀଙ୍କୁ ଅଟକାଇ ହେଲମେଟ୍ ପିନ୍ଧିବାକୁ ସଚେତନ କରାଇବା ସହିତ ଗୋଲାପ ଫୁଲ ଚକୋଲେଟ୍ ଦେଇଛନ୍ତି। ଏଥିସହିତ ହେଲମେଟ୍ ନ ପିନ୍ଧିଲେ ଅକାଳ ମୃତ୍ୟୁ ହୋଇପାରେ ବୋଲି ଚେତାଇ ଦେଇଛନ୍ତି ଯମରାଜ। ଉମରକୋଟ ପୋଲିସର ଏଭଳି ଅଭିନବ ଢଙ୍ଗରେ ସଚେତନ କରିବା ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସା କରାଯାଉଛି। ଉମରକୋଟ ଥାନା ପକ୍ଷରୁ ପୋଲିସ କର୍ମଚାରୀ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସହର ପରିକ୍ରମା କରିବା ସହିତ ଲୋକଙ୍କୁ ଚକୋଲେଟ୍ ଏବଂ ଲିଫଲେଟ୍ ବାଣ୍ଟି ସଡ଼କ ସୁରକ୍ଷା ବିଷୟରେ ସଚେତନ କରାଇଛନ୍ତି।
ମୁଁ ଆଜି ସରକାରଙ୍କର ନିର୍ଦ୍ଦେଶ କ୍ରମେ ଯମରାଜା ବେଶ ବାନ୍ଧି ଆମର ଜନସାଧାରଣଙ୍କୁ ସଚେତନ କରୁଛି, ଯେଉଁମାନେ ଘରୁ ବାହାରୁଛନ୍ତି ହେଲମେଟ୍ ନ ପିନ୍ଧି ବାହାରୁଛନ୍ତି। ତେଣୁ ସରକାରଙ୍କ ନିର୍ଦ୍ଦେଶ, ସମସ୍ତେ ହେଲମେଟ୍ ପିନ୍ଧିବେ ଆଉ ଗାଡ଼ି ଚଲାଇବା ବେଳେ ସୁରକ୍ଷିତ ରହିବେ।